କାକଟପୁର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କାକଟପୁର ଅଞ୍ଚଳର ଜଣେ ଯୁବକ ନିଜର ସମ୍ପର୍କୀୟଙ୍କୁ ଚିକିତ୍ସା ପାଇଁ କାକଟପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଆସିଥିବା ସମୟରେ କାକଟପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ୟ ରୋଗୀମାନଙ୍କୁ ଚିକିତ୍ସା କରୁଥିବା ସମୟରେ ଯୁବକ ଜଣକ ଫାର୍ମାସିଷ୍ଟକୁ ନିଜର ସମ୍ପର୍କୀୟଙ୍କୁ ଚିକିତ୍ସା କରିବା ପାଇଁ ଜିଦ୍ କରିଥିଲେ। ଫାର୍ମାସିଷ୍ଟ ଜଣକ କହିଥିଲେ ଯେ ମୁଁ ଜଣକୁ ଇଞ୍ଜେକ୍ସନ ଦେଇସାରି ଯାଉଛି। ଏତିକି ଶୁଣିସାରି ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ କାର୍ଯ୍ୟରତ ଫାର୍ମାସିଷ୍ଟକୁ ହଠାତ୍ ମରଣାନ୍ତକ ଆକ୍ରମଣ କରିଥିଲେ। ମେଡିକାଲ ଭିତରେ ରହିଥିବା ଆସବାବପତ୍ରକୁ ଫିଙ୍ଗା ଫୋପଡ଼ା କରିବା ସହିତ ଟେବୁଲ ଉଠାଇ ମାଡ଼ ମାରିଥିଲେ, ଯାହା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଆହତ ଫାର୍ମାସିଷ୍ଟ ସଙ୍ଗେ ସଙ୍ଗେ ମେଡିକାଲ ଇନଚାର୍ଜ ଆଶିଷ କୁମାର ମହାପାତ୍ରଙ୍କୁ ଜଣାଇଥିଲେ ଘଟଣା ସମ୍ପର୍କରେ।
ରୋଡ଼ 5ଟାରେ ଆସିଛି, ମୋ ପାଖରେ ପହଞ୍ଚିଲା କି ତା ଭାଇର ପେଟ ମାରୁଛି। କ'ଣ ହେଇଛି ନା ଆଗରୁ ଗ୍ୟାଷ୍ଟ୍ରିକ୍ ଥିଲା, ଆଜି ଆମ ଘରର ବଡ଼ବାପା ମରିଯାଇଛନ୍ତି, ତେଣୁ ଆମେ ମଶାଣିରେ ଆସିଲୁ। ବ୍ୟସ୍ତତା ଭିତରେ ତା ଖିଆପିଆ କରିନି, ପେଟ ମାରୁଛି। ତ ମୁଁ ଇଞ୍ଜେକ୍ସନ୍ ଲେଖିଦେଲି, ଗ୍ୟାସ୍ ପାଇଁ ଇଞ୍ଜେକ୍ସନ୍ ଲେଖିଦେଲି, ମୁଁ ହସ୍ପିଟାଲରେ ଦିଆଯିବ। ଶୁକ୍ରବାରରେ ବି ଦିଆହେଲା ହସ୍ପିଟାଲ। ମୁଁ କହିଲି ଦିଦି ସେପଟରେ ଅଛନ୍ତି, ସାଲାଇନ୍ ଦେଉଛନ୍ତି ଗୋଟେ ପେସେଣ୍ଟର, ସେ ଦେଇସାରନ୍ତୁ, ତୁମର ଇଞ୍ଜେକ୍ସନ୍ ଦେଇଦେବେ। 5ଟା 1ର ମ୍ୟାଟର୍ ଏଇଟା। ବିଫୋର୍ that ଗୋଟେ ପେସେଣ୍ଟର ଡାଇରିଆ ପେସେଣ୍ଟ, ତାର ଯାହା ହେଲେ ବି ସାଲାଇନ୍ଟା ଲାଗିବ, ଦୁଇ ତିନିଟା ଇଞ୍ଜେକ୍ସନ୍ ଲାଗିବ। ଦିଦି ତ ଅଧିକା ନାହିଁ, ସେ ଲୋକ ତାକୁ ସାଲାଇନ୍ ଦେଉଛନ୍ତି, ଦେଇସାରିଲା ପରେ ଆସିକି ତାକୁ ଦେବେ। ଭଲରେ ଭଲ କେଇଟା ଦିଦି ତୁମେ ଏଠି ରଖିଛ? ବୋଲେ ଆରେ ବାବୁ, ମୁଁ ରଖିବି କ'ଣ, ଜଣେ ଦିଦି ଡ୍ୟୁଟିରେ ଅଛନ୍ତି, ସେ ସାଲାଇନ୍ ସରିଲା ପରେ ଆରୁ ଦେବେ। ସବଜେକ୍ଟ ହେଲା ଏତିକି। ସେଠୁ ତାପରେ ତ ଯାହା ସେ ଲାଙ୍ଗୁଏଜ୍ କହିଲା, କହିକି ଟେବୁଲ୍ ଫୋପାଡ଼ିଛି। ବିପି ଯେଉଁ ଗୋଟେ ବୁଢ଼ୀ ଲୋକର ବିପି ଦେଖୁଥିଲେ, ବିପି ମେସିନ୍ ଘୋଷାଡ଼ି ଫୋପାଡ଼ି ଦେଲା। ସେ ବୁଢ଼ୀଟା ହେଉଛି କାର୍ଡ଼ିଆକ୍ ପେସେଣ୍ଟ, ସିଏ ଫଟିକି ତଳେ ଗଳି ପଡ଼ିଲା, ତାକୁ ଟେକି।
ତେବେ ସିସିଟିଭି ଦେଖିଲା ପରେ ମେଡିକାଲ ଇନଚାର୍ଜ ଶ୍ରୀ ମହାପାତ୍ର କାକଟପୁର ଥାନାରେ ଏକ ମାମଲା ଦାୟର କରିଛନ୍ତି। ମାମଲା ପାଇବା ପରେ କାକଟପୁର ଥାନାଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।